ସେପଟେ ହବିଷ୍ୟାଳି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ସବୁ ହବିଷ୍ୟାଳିଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଦାବି କରିଛି ବିଜୁ ଜନତା ଦଳ। ଅନ୍ୟପଟେ ଆଇନମନ୍ତ୍ରୀ କାଉଣ୍ଟର କରି କହିଛନ୍ତି ଯେ ଅତୀତରେ ହବିଷ୍ୟାଳିଙ୍କୁ ପଚାରୁନଥିଲା ପ୍ରଶାସନ, ତେଣୁ ବିରୋଧୀ ରାଜନୀତି କରିବା ବନ୍ଦ କରନ୍ତୁ।
ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ, ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ। ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗେଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି।
କିନ୍ତୁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷମାନଙ୍କରେ ଯେଉଁ ମା ମାନେ ଆସୁଥିଲେ ହବିଷ କରିବାକୁ, ତାଙ୍କୁ ଜିଲ୍ଲା ପ୍ରଶାସନ ଓଗେର ବି ତାଙ୍କୁ ପଚାରୁନଥିଲେ। ଏ ବର୍ଷ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ ବୋଲି। ତେଣୁକରି ଯେଉଁମାନେ ଆସିଛନ୍ତି ତାଙ୍କର କେମିତି ସୁବିଧା ହେବ, କ'ଣ ହେବ, ସେ ବାବଦରେ ସରକାର ସଜାଗ ଅଛନ୍ତି। ଆଉ ବିରୋଧୀ ଦଳ ଆକୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ।